ବିଜେପୁର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ହାତରେ ମାତ୍ର କେଇ ଘଣ୍ଟା ବାକି ରହିଲା। ଭୋଟରଙ୍କ ମନ ଜିଣିବାକୁ ଶେଷ କସରତ କରିବେ ରାଜନୈତିକ ଦଳ। ଦିନ ପରେ ମତଦାନ ଥିବାରୁ ନିଜ ସପକ୍ଷରେ ଜନମତ ସୃଷ୍ଟି ପାଇଁ ଇଏ ହେଉଛି ଶେଷ ସୁଯୋଗ। ସନ୍ଧ୍ୟା 6ଟା ପରେ ଥମିଯିବ ପ୍ରଚାର। ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଦଳର ଛାମୁଆ ନେତା ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରଚାରକୁ ସରଗରମ କରିଛନ୍ତି। Road show, door to door campaign କରୁଛନ୍ତି। ଗତ 2 ଦିନ ରୀତାଙ୍କ ପାଇଁ ଭୋଟ ମାଗିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ଆଧାର କରି ବିଜେଡି ପ୍ରଚାରକୁ ତ୍ୱରାନ୍ୱିତ କରିଛି। ସେହିପରି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ମଧ୍ୟ ଦଳର ହେଭିୱେଟ୍ ନେତା ପ୍ରଚାର କରୁଛନ୍ତି। ଗାଁରୁ ଗାଁ, ଘରକୁ ଘର ବୁଲି ନେତା ଏବଂ କର୍ମୀ ଲୋକଙ୍କୁ ଏ ବିଷୟରେ ସଚେତନ କରୁଛନ୍ତି ଏବଂ ଭୋଟରଙ୍କୁ ମଧ୍ୟ ମନାଇବାରେ ବ୍ୟସ୍ତ। କେନ୍ଦ୍ର ସରକାରଙ୍କ ବିକାଶ ଧାରାକୁ ଆଧାର କରି ନିଜେ ସନତ ଗଡ଼ତିଆ ମଧ୍ୟ ଭୋଟ ମାଗୁଛନ୍ତି। କଂଗ୍ରେସ ବି ଶେଷ ଦିନରେ ନିଜ ସପକ୍ଷରେ ଜନମତ ସୃଷ୍ଟି ପାଇଁ ଆପ୍ରାଣ ଉଦ୍ୟମ କରୁଛି। ସ୍ଥାନୀୟ ସମସ୍ୟା ଏବଂ ରାଜ୍ୟ କେନ୍ଦ୍ର ସରକାରଙ୍କ ବିଫଳତାକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯାଉଛି କଂଗ୍ରେସ। ଦିଲ୍ଲୀପ ପଣ୍ଡାଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରୁଛନ୍ତି ଦଳର ବରିଷ୍ଠ ନେତା, କର୍ମୀ ଏବଂ ସମର୍ଥକ। ପ୍ରଚାରର ଶେଷ ଦିନରେ ବିଜେପୁରରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଦେଖିବାକୁ ମିଳୁଛି ଏବଂ ଆସନ୍ତା 21 ତାରିଖରେ ଭୋଟ ଗ୍ରହଣ, 24 ତାରିଖରେ ଗଣତି ପରେ ବାହାରିବ ରେଜଲ୍ଟ। ମହେନ୍ଦ୍ର ସାହୁ ବରଗଡ଼ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ମହେନ୍ଦ୍ର, ଯେମିତିକି ଆପଣ ମଧ୍ୟ ଜାଣିଛନ୍ତି ଯେ ଆଜି ପ୍ରଚାର ଯେହେତୁ ଶେଷ ଦିନ, ହାତରେ କିଛି ଘଣ୍ଟା ବାକି, ତା ପୂର୍ବରୁ ମଧ୍ୟ ସମସ୍ତ ପ୍ରକାର ଆପ୍ରାଣ ଉଦ୍ୟମ ଦେଖିବାକୁ ମିଳୁଛି ମଇଦାନରେ। କିଭଳି ଦେଖୁଛନ୍ତି ଚିତ୍ର?
ରାଧାଶ୍ୟାମ, ବିଜେପୁର ଉପନିର୍ବାଚନ ପାଇଁ ଆଜି ଯେହେତୁ ସନ୍ଧ୍ୟା 6ଟା ସୁଦ୍ଧା ନିର୍ବାଚନୀ ପ୍ରଚାରର ଶେଷ ସମୟ ରହିଛି, ସେଥିପାଇଁ ପ୍ରମୁଖ ରାଜନୈତିକ ଦଳ ବିଜେଡି, କଂଗ୍ରେସ ଏବଂ ବିଜେପି ଦଳର ପ୍ରାର୍ଥୀମାନଙ୍କ ସହିତ ବରିଷ୍ଠ ନେତା ଏବଂ ମନ୍ତ୍ରୀଗଣ ମାନେ ପ୍ରଚାର ଜୋରଦାର କରିଛନ୍ତି। ଏବଂ ଖାସ କରି ଯଦି କହିବା, ବିଜେଡି ଦଳର ପ୍ରାର୍ଥିନୀ ରୀତା ସାହୁ ତାଙ୍କର ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳର ବିଭିନ୍ନ ମନ୍ତ୍ରୀଙ୍କ ସହ ବରିଷ୍ଠ ନେତାମାନେ ଘରକୁ ଘର ବୁଲୁଛନ୍ତି ଏବଂ ଭୋଟ ପ୍ରଚାର କରୁଛନ୍ତି। ଯଦି କହି ରଖିବା, ବିଜୁ ଜନତା ଦଳ ପକ୍ଷରୁ ଆଜି ସେଭଳି ରୋଡ ଶୋ କାର୍ଯ୍ୟକ୍ରମ ନାହିଁ, ଡୋର କ୍ୟାମ୍ପେନିଂ କାର୍ଯ୍ୟକ୍ରମ ମାନେ ଆଜି ରହିଛି। ବିଜେପି ଦଳ ପକ୍ଷରୁ ସନତ ଗଡ଼ତିଆ ଏବଂ କଂଗ୍ରେସ ପକ୍ଷରୁ ଦିଲ୍ଲୀପ ପଣ୍ଡା ଯିଏ ପ୍ରାର୍ଥୀ ହୋଇଛନ୍ତି, ସେମାନେ ମଧ୍ୟ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କାରଣ ଜାଣିଛନ୍ତି, ଆଜି 6ଟା ପରେ ନିର୍ବାଚନୀ ପ୍ରଚାର ସମାପ୍ତ ହେବ, ତାପରେ ଅନ୍ଧାରୀ ବିଜେ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଆଜି ପଦ୍ମପୁର ଠାରେ ଗୁରୁତ୍ୱପୂର୍ଣ୍ଣ ତାଙ୍କ ବୈଠକ ରହିଛି ଏବଂ କିଭଳି ଭାବରେ ନିରପେକ୍ଷ ଅବାଧ ଭାବରେ ନିର୍ବାଚନ ପରିଚାଳନା କରିହେବ ସେ ନେଇ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି।
ଏ ପ୍ରଚାର ଭିତରେ ପ୍ରଶାସନ ମଧ୍ୟ ଅତ୍ୟନ୍ତ ସଜାଗ ମଧ୍ୟ ହେଇଯିବଣି, ଯେମିତିକି ଆପଣ ବର୍ତ୍ତମାନ ମହେନ୍ଦ୍ର ସୂଚନା ଦେଉଛନ୍ତି ମଧ୍ୟ, ଯେମିତିକି ମଧ୍ୟ ଇଭିଏମ୍ ଆସିବ, ତାକୁ ସୁରକ୍ଷାରେ ରଖାଯିବ। ଏସବୁ ଭିତରେ ଆପଣ କିଭଳି ଚିତ୍ର ଦେଖୁଛନ୍ତି? ଭୋଟର କେତେ ବ୍ୟସ୍ତ, ନେତା କେତେ ବ୍ୟସ୍ତ, ସରକାରୀ କର୍ମଚାରୀ କେତେ ବ୍ୟସ୍ତ?
ହଁ, ନିଶ୍ଚିତ ରୂପରେ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ ପଦ୍ମପୁର ଆରଏମସି ଅଫିସ ଠାରୁ ପୋଲିଂ ଏଜେଣ୍ଟ ମାନେ ତାଙ୍କର ଇଭିଏମ ମେସିନ ନେଇ ସିଧାସଳଖ ବୁଥକୁ ଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ଏବେ ଆଉ କିଛି ସମୟ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରଖିଛନ୍ତି ଏବଂ ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ ମଧ୍ୟ ସେ ଆମନ୍ତ୍ରଣ କରିଛନ୍ତି। ରାଧେଶ୍ୟାମ, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଜେପୁର ଉପନିର୍ବାଚନକୁ ନେଇ କିଭଳି ଭାବରେ ସୁରୁଖୁରୁରେ ସମାପନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚେଇଛନ୍ତି। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସାହୁ, ବରଗଡ଼ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ତିନି ଦଳର ପ୍ରାର୍ଥୀଙ୍କୁ ମନାଇବା ପାଇଁ, ଭୋଟରଙ୍କୁ ମନାଇବା ପାଇଁ, ତିନି ଦଳର ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ସମର୍ଥନ ଜୁଟାଇବାରେ ମଧ୍ୟ ଲାଗି ପଡ଼ିଛନ୍ତି ତିନି ଦଳର ହେଭିୱେଟ୍ ମଧ୍ୟ। ଏବଂ ଆପଣ ଦେଖୁଛନ୍ତି ଟିଭି ପରଦାର ଏ ତିନୋଟି ଚିତ୍ର, କେଉଁଠି ସଭା ସମିତି ମାଧ୍ୟମରେ ଏବଂ ଡୋର ଟୁ ଡୋର ବୁଲି ସଭା ସମିତି ମାଧ୍ୟମରେ, ଶୋଭାଯାତ୍ରା ମାଧ୍ୟମରେ ମଧ୍ୟ କ୍ୟାମ୍ପେନ୍ କରି ଏବଂ ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ ଭୋଟରଙ୍କୁ ନିବେଦନ କରୁଛନ୍ତି ଏ ଦଳର ନେତାମାନେ। କିନ୍ତୁ ସେପଟେ ସରକାରୀ ଅଧିକାରୀ ମଧ୍ୟ ଏଥର ଚଳଚଞ୍ଚଳ ହୋଇ ଉଠିଲେଣି, କାରଣ ଇଭିଏମ୍ ଆସିବ, ହାତରେ ମାତ୍ର ଗୋଟିଏ ଦିନ, ଆଜି ପ୍ରଚାର ଶେଷ ଦିନ ଏବଂ ଆସନ୍ତାକାଲି କେବଳ ଗୋଟିଏ ଦିନ ପରେ 21 ତାରିଖରେ ରହିବ ଭୋଟିଂ, 24 ତାରିଖରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ।